କିନ୍ତୁ ଆମ ଦେଶରେ, ଆମ ରାଜ୍ୟରେ ଆପଣ ଗୋଟେ ଭେଜାଲ ନଥିବା ଜିନିଷ ପାଇବେନି। ଯାହା ଖାଇବେ, ଯାହା ଦେଖିବେ, ସବୁ ଭେଜାଲ। ଯାହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉତ୍ତରରୁ ଏଇଟା ସ୍ପଷ୍ଟ ହେଇଛି। ସେଥିପାଇଁ ସରକାର ଯତ୍ନବାନ ହେବା ଉଚିତ। ଦେଖନ୍ତୁ, ଆମେ ଯଦି ବିଦେଶ ରାଷ୍ଟ୍ରକୁ କେତେବେଳେ ଯାଉଛେ, ଆମେରିକା, ଜାପାନ ଏଭଳିଆ ରାଷ୍ଟ୍ରରେ ଆପଣ ଗୋଟେ ଖୋଜିଲେ ବି ଅପମିଶ୍ରଣ ଜିନିଷ ପାଇବା କଷ୍ଟ ହେଉଛି। କିନ୍ତୁ ଆମ ଦେଶରେ, ଆମ ରାଜ୍ୟରେ ଆପଣ ଗୋଟେ ଭେଜାଲ ନଥିବା ଜିନିଷ ପାଇବେନି। ଯାହା ଖାଇବେ, ଯାହା ଦେଖିବେ, ସବୁ ଭେଜାଲ। ଯାହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉତ୍ତରରୁ ଏଇଟା ସ୍ପଷ୍ଟ ହେଇଛି। ସେଥିପାଇଁ ସରକାର ଯତ୍ନବାନ ହେବା ଉଚିତ। ସେଥିପାଇଁ ଆଇନର ବ୍ୟବସ୍ଥା ଆହୁରି କଡ଼ାକଡ଼ି ବ୍ୟବସ୍ଥା ହେବା ଉଚିତ, ଦଣ୍ଡବିଧାନ ଆହୁରି ଜୋରଦାର ହେବା ଉଚିତ ଏବଂ ଲୋକଙ୍କର ମାନସିକତାରେ କେମିତି, ବ୍ୟବସାୟୀମାନଙ୍କର ମାନସିକତାରେ ପରିବର୍ତ୍ତନ ହେବ, ସେଥିପାଇଁ ଯେଉଁ ଲ ଅଛି, ଆଇନ ଅଛି, ତାକୁ ଅଧିକ ଭାବରେ ଏନଫୋର୍ସମେଣ୍ଟ ଯଦି କରାଯାଆନ୍ତା, ତାହେଲେ ଇଏ ଅପମିଶ୍ରଣ ରୋକାଯାଇପାରନ୍ତା, ଯାହାଫଳରେ ସାଧାରଣ ଜନତା ଆଜି କ୍ୟାନ୍ସର ଭଳି ଦୁରାରୋଗ୍ୟ ରୋଗ ଦ୍ୱାରା ଯେଉଁ ଶିକାର ହେଉଛନ୍ତି ଗରିବ ସାଧାରଣ ଲୋକ, ସେଥିରୁ କ୍ଷାନ୍ତ ପାଆନ୍ତେ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।